ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ଚିନ୍ତାମଣେଶ୍ୱର ଅଞ୍ଚଳର 1508 ନମ୍ବର ପ୍ଲଟ୍ ଏବଂ ଏ ହେଉଛି ସେ ବେଡରୁମ୍, ଯେଉଁ ବେଡରୁମ୍ ଭିତରେ ଗୋଟେ ପୁରା ପରିବାର ଏଠି ଆତ୍ମହତ୍ୟା କରିଛନ୍ତି। ଏ ହେଉଛି ସେ ଜାଗା ଯେଉଁଠି ନିଜ 14 ମାସର ଶିଶୁ କନ୍ୟାକୁ ହତ୍ୟା କରିସାରିବା ପରେ ବାପା ମା ଏ ସ୍କାଇଲାଇଟ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ଏବଂ ଏ ଜାଗାରୁ ବର୍ତ୍ତମାନ ସୁଦ୍ଧା ପୁଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ଘର ଭିତରେ ସେମାନେ ରହୁଥିଲେ। ଏ ଘର ଭିତରେ ସବୁ କିଛି ଠିକ୍ଠାକ୍ ଚାଲିଥିଲା। 4 ମାସ ହେଲା ସେମାନେ ମହାରାଷ୍ଟ୍ରରୁ ଭୁବନେଶ୍ୱରକୁ ଆସିଥିଲେ। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଯିଏ ଆତ୍ମହତ୍ୟା କରିଛନ୍ତି, ସେ ହେଉଛନ୍ତି ତୁଷାର ରାଜେନ୍ଦ୍ର ଗଜପତ ଏବଂ ତାଙ୍କ ପତ୍ନୀ ନୀଲା ତୁଷାର ଗଜପତ ଏବଂ ଝିଅ ଶିବନ୍ୟା। ଏମାନେ ହେଉଛନ୍ତି ମହାରାଷ୍ଟ୍ର ଅଞ୍ଚଳର। ତେବେ ତୁଷାର ଯିଏ ରହିଛନ୍ତି, ସେ ହେଉଛନ୍ତି ରାଜେନ୍ଦ୍ର ଦଣ୍ଡିରାମ ଗଜପତଙ୍କ ପୁଅ, ଯିଏକି ମହାରାଷ୍ଟ୍ରରେ ରୁହନ୍ତି। ଏ ଯେଉଁ ପୁରା ପରିବାର ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟା କରିଛନ୍ତି, ୟାର ଗୋଟିଏ କାରଣ ହେଉଛି ସମ୍ପତ୍ତି ବିବାଦ। ସମ୍ପତ୍ତିରେ ଭାଗ ନେବାକୁ ନେଇକି ସେମାନେ ଆତ୍ମହତ୍ୟା କରିଛନ୍ତି। ଯେଉଁ ସାମାନ୍ୟ ସମ୍ପତ୍ତି ପାଇଁ ପୁରା ପରିବାର ଆତ୍ମହତ୍ୟା କରିଛନ୍ତି ବା ପୁରା ପରିବାରଟି ସବୁଦିନ ପାଇଁ ଆଖି ବୁଜି ଦେଇଛି। ତେବେ ଯେଉଁ କଥା କୁହାଯାଉଛି, ପୁଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା କହୁଛି, ଯିଏ ରହିଥିଲେ, ଯିଏ ମୃତ୍ୟୁବରଣ କରିଛନ୍ତି ତୁଷାର, ତାଙ୍କ ବାପା ଯିଏ ରହିଛନ୍ତି ରାଜେନ୍ଦ୍ର ଦଣ୍ଡିରାମ, ସେ ଯେହେତୁ ଦ୍ୱିତୀୟ ବିବାହ କରିଥିଲେ, ଦ୍ୱିତୀୟ ବିବାହ କରିସାରିବା ପରେ କୌଣସି ପ୍ରକାରର ସମ୍ପତ୍ତି ତାଙ୍କ ଉତ୍ତରାଧିକାରୀଙ୍କୁ ଦେଇନଥିଲେ, ଯେଉଁଥିପାଇଁ କି ପାଖାପାଖି ମାସେ ହେଲା ସେମାନଙ୍କ ପରିବାର ଭିତରେ ଗୋଟେ ଗଣ୍ଡଗୋଳ ଲାଗି ରହିଥିଲା ବା ପରିବାରରେ ଗୋଟେ ଝଡ଼ ଉଠିଥିଲା। ତେବେ ତାଙ୍କର ବାପା ଯିଏ ରହିଛନ୍ତି, ସିଏ ତାଙ୍କର ଦ୍ୱିତୀୟ ପତ୍ନୀକୁ ବିବାହ କରିବା ପରେ ତାଙ୍କର ମହାରାଷ୍ଟ୍ରରେ ଥିବା ସମସ୍ତ ସମ୍ପତ୍ତି ତାଙ୍କ ନାଁରେ କରିଦେଇଥିଲେ, ଯାହାକୁ ନେଇକି ଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଭିନ୍ନ ସମୟରେ ଝଗଡ଼ା ଲାଗୁଥିଲା, ଗଣ୍ଡଗୋଳ ଲାଗୁଥିଲା। ଏବଂ ତେବେ ତାର ଗୋଟେ କରୁଣ ପରିଣତି ଆଜି ଦେଖିବାକୁ ମିଳିଛି ସେଇ ସେତେବେଳେ, ଯେତେବେଳେ ରାତି 11:30 ସମୟରେ ଯେତେବେଳେ ନିଜ ଛୋଟ ଛୁଆ ଯିଏ ରହିଛନ୍ତି, 14 ବର୍ଷର ଛୋଟ ଛୁଆକୁ ତଣ୍ଟି ଚିପି ହତ୍ୟା କରିସାରିବା ପରେ ନିଜେ ବାପା ମା ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତେବେ କାହିଁକି ଆତ୍ମହତ୍ୟା କଲେ? ହଠାତ୍ ଯଦି ଗଣ୍ଡଗୋଳ ତାଙ୍କର ମାସେ ତଳୁ ଲାଗିଥିଲା, ହଠାତ୍ ଆତ୍ମହତ୍ୟା କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା ବା କାରଣ କ'ଣ ରହିଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଲକ୍ଷ୍ମୀସାଗର ଥାନା ପୁଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତାଙ୍କର କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ମଧ୍ୟ ଯାଞ୍ଚ କରାଯିବ, କାହିଁକି ନା ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତେଇଥିଲା କି, ତାଙ୍କର କଲ୍ ଡିଟେଲ୍ସ ରେକର୍ଡରେ କ'ଣ ରହିଥିଲା, ତାଙ୍କର ଟେଲିଫୋନକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଯିଏକି ହୋଟେଲରେ କାମ କରୁଥିଲେ, ସମ୍ପତ୍ତି ବିବାଦ ପାଖାପାଖି ଦେଢ଼ ମାସ ତଳୁ ଲାଗି ରହିଥିଲା, ହଠାତ୍ କାହିଁକି ସେ ଜୀବନ ହାରିଲେ? ତେବେ ତାଙ୍କ ପରିବାର ଲୋକେ ଯେତେବେଳେ ଥାନାରେ ରିପୋର୍ଟ କରିଛନ୍ତି ବା ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଯଦି ପଚରା ଉଚରା କରାଯାଉଛି, ଆହୁରି ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ତେବେ କେତେବେଳେ ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ, ତାହା ଏବେ ବି ରହସ୍ୟ ଘରରେ, ତାହା ଏବେ ବି ସନ୍ଦେହ ବଢ଼ାଉଛି। କିନ୍ତୁ ଗୋଟେ ଜିନିଷ କୁହାଯାଇପାରିବ ଯେ ପରିବାର ବା ଯିଏ ରହିଛନ୍ତି, ମାଲିକ ରହିଛନ୍ତି, ଘର ମାଲିକ ବର୍ତ୍ତମାନ ଥାନାରେ ରିପୋର୍ଟ କରିବା ପରେ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘର ମାଲିକ ଆମ ସହିତ ଅଛନ୍ତି। ଆଜ୍ଞା, ଦେଢ଼ ମାସ ହେଲାଣି ତାଙ୍କ ଭିତରେ ତିକ୍ତତା ରହିଥିଲା, 4 ମାସ ହେଲାଣି ସେମାନେ ଏଠି ଆସି ରହୁଥିଲେ। କେଉଁ କାରଣ ଯୋଗୁଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, କହିପାରିବେ କି?
ନାଇଁ, ଶୁଣନ୍ତୁ, କେତେ ମାସ କ'ଣ ହେଇଥିଲା ଆମେ ଜାଣିନୁ, କିନ୍ତୁ ମୋତେ 8 ଦିନ ତଳେ ହିଁ ଜାଣିଲି କି ତାଙ୍କ ଭିତରେ ଟିକେ ଟିକେ ଅଶାନ୍ତି ଅଛି। ଆମ ଷ୍ଟାଫ୍ କହିଲା ଅଶାନ୍ତି, ଝଗଡ଼ା ଇଏ କରୁଛନ୍ତି। ମୋତେ ପୁରା କଥା କହିନାହାନ୍ତି। 8, 7-8 ଦିନ ତାପରେ ସେ କହିଲେ କି ମଦ ପିଅନ୍ତି ଆଉ ମୋତେ ହଇରାଣ କରୁଛନ୍ତି, ତାଙ୍କର ସ୍ତ୍ରୀ କହିଲା। ଠିକ୍ ଅଛି, ମୁଁ କହିଲି ମୁଁ ଆଉ ଗୋଟେ ରୁମ୍ ଅଛି, ସେଠି ଆସ, ତାପରେ ମୁଁ ଦେଖିବି କେମିତି ପିଉଛୁ ତମେ। ତାପରେ ସେମିତିଆ ହେଲା ପରେ 2-3 ଦିନ ସେ କିଛି ବାହାର ଯାଇନଥିଲା, କିଛି ନାହିଁ, ପିଇଥିଲା। ତାଙ୍କ ସ୍ତ୍ରୀକୁ କୁହାହେଲା କେମିତି ଅଛି, ସେ କହିଲା ଠିକ୍ ଅଛି, ଆଉ 5-6 ଦିନ ରହିଲେ ଟିକେ ତାଙ୍କୁ ଭଲ ଲାଗିବ, ମାନେ ଏମିତି ଏମିତି ହେବ ନାହିଁ। କିନ୍ତୁ କାଲି 4:30, 5ଟା ବେଳେ ତାଙ୍କ ମ୍ୟାଡ଼ାମ୍ ସଦାବେଳେ ହିଁ ଯାଆନ୍ତି ଝିଅକୁ ସକାଳ, କାଲି ସକାଳେ ବି ମୁଁ ଝିଅ ସାଙ୍ଗରେ ଖେଳିଛି, ବିସ୍କୁଟ୍ ଦେଇଛି ତାଙ୍କ। ସନ୍ଧ୍ୟା ସମୟରେ 5:30 ବେଳୁ କ୍ଷୀର ପିଇବାକୁ ନେଲା ଆଉ ନିଜେ ମ୍ୟାଡ଼ାମ୍ ଚାହା ପିଇକି ଗଲେ ତଳ। 8:30 ବେଳୁ ସେ ଖାଇବାକୁ ଆସନ୍ତି। 8:30 ବେଳୁ ଆସିଲେ ନାହିଁ, 8:30 ବେଳୁ ଆସିଲେ ନାହିଁ। ସେଥିପାଇଁ ଆମେ ମ୍ୟାଡ଼ାମ୍ ଫୋନ୍ କଲେ, କାହିଁକି ଆସିଲା ନାହିଁ। ସେଥିପାଇଁ ଆଉ ଥରେ
ଥର ପାଇଁ କେତେବେଳେ ଆପଣ ପୁରା ପରିବାରକୁ ଦେଖିଥିଲେ?
କାଲି ସକାଳେ ମୁଁ ତା ଝିଅ ସାଙ୍ଗରେ ବିସ୍କୁଟ ମୁଁ ନିଜେ ଦେଇଛି 10ଟା ପୂର୍ବରୁ।
ପୁଲିସର ପ୍ରାଥମିକ ତଦନ୍ତ କହୁଛି ସମ୍ପତ୍ତି ବାଡ଼ିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଯେହେତୁ ସମ୍ପତ୍ତିର ଉତ୍ତରାଧିକାରୀ ହିସାବରେ ସେ କୌଣସି ସମ୍ପତ୍ତି ପାଇଲେ ନାହିଁ, ତାଙ୍କ ବାପା ତାଙ୍କ ଦ୍ୱିତୀୟ ପତ୍ନୀକୁ ସମସ୍ତ ସମ୍ପତ୍ତି ଦେଇଦେଲେ, ସେଥିପାଇଁ ତାଙ୍କର ଏଭଳି ଗୋଟେ ପୁରା ପରିବାର ସବୁଦିନ ପାଇଁ ଆଖି ବୁଜିଦେଲା। ତ ଆଜ୍ଞା, ଆପଣ ଦେଖିଛନ୍ତି କି କାହା ସହିତ ଫୋନରେ କଥାବାର୍ତ୍ତା କିମ୍ବା କ'ଣ?
କୌଣସି ଗୋଟେ କାରଣରୁ କିଏ ଯିବା ଆସିବା ଘରକୁ କରିଥିବେ, ସେମିତି କିଛି?
ନା, ସେ ବି ସେ କିଛି ନାହିଁ। କିନ୍ତୁ ସେ ଯେଉଁ ତାଙ୍କ ସାଙ୍ଗରେ ପିଲା ରୁହନ୍ତି, ସେ କୁହନ୍ତି ଘରରୁ ଫୋନ୍ ଆସିଲେ ତାଙ୍କର ଝଗଡ଼ା ହେଉଛି ନିଜ ଭିତରେ। ମୁଁ ସମ୍ପତ୍ତି ବିଷୟ ତ ବେଶୀ କିଛି ଜାଣିନାହିଁ, ମୋତେ ସେ ବି କିଛି କହିନାହିଁ।
ପରିବାର ଭିତରେ କେମିତି ସମ୍ପର୍କ ଥିଲା?
ପରିବାର ଭିତରେ ତ ଭଲ ସମ୍ପର୍କ ଥିଲା ତାଙ୍କର। ମୁଁ ତ 5-6 ଦିନ ତଳେ ହିଁ ଜାଣିଲି କି ଏମିତି ଏମିତି ହେଉଛି, ସେଥିପାଇଁ ମୁଁ ତାଙ୍କୁ ନେଇକି ଆସିଲି ତଳ।
ଯଦି ଦେଖିବା, ଯେଉଁ ଫଟୋଟି ବର୍ତ୍ତମାନ ସୁଦ୍ଧା ରହିଛି, ନିଜ ଛୁଆକୁ ହାତରେ ଧରିଛନ୍ତି ଏବଂ ସେଇ ସହିତ ହିଁ ସେମାନେ ଝୁଲି ଯାଇଛନ୍ତି। ତାକୁ କ'ଣ ସହଜରେ ଗ୍ରହଣ କରାଯାଇପାରେ ନା ଆଉ କିଏ ତାଙ୍କୁ ମାରିକି ହୁଏତ ଏମିତି କିଛି ରୂପ ଦେଉଥିବ?
କିଛି ନାହିଁ। ଏଇଠି CCTV ଅଛି, ଆପଣ ଦେଖିପାରନ୍ତି। ଆମର CCTV camera ବି ଅଛି। ସେଠି କିଛି ନାହିଁ, ସେମିତି କିଛି ନାହିଁ। ସେ ଡିପ୍ରେସନରେ ତ ଥିଲେ।
କେବେଠୁ ଡିପ୍ରେସନରେ ଥିଲେ?
ମୋତେ ପିଲା କହୁଛନ୍ତି ସେ ସକାଳେ ସକାଳେ ହିଁ ମଦ ପିଅନ୍ତି। ସେଇଟା ମୁଁ ଜାଣିନଥିଲି, ମୁଁ 7-8 ଦିନ ତଳେ ଜାଣିଲି। ଏଇଠି ଆସିଲା ପରେ 2-3 ଦିନ ସେ କିଛି ଖାଇଲା ନାହିଁ, ମାନେ ମଦ ଖାଇଲା ନାହିଁ, କିଛି ନାହିଁ।
ଆପଣ ଭାବୁଛନ୍ତି କି ନିଜ ଛୁଆକୁ ହତ୍ୟା କରିସାରିବା ପରେ ଉଭୟ ଝୁଲି ଯାଇଛନ୍ତି, ଆତ୍ମହତ୍ୟା କରିଛନ୍ତି?
ତ ମୁଁ କିଛି କହିପାରିବି ନାହିଁ, କାହିଁକି ମୋତେ ତ ଏତେ ସକ୍ ଲାଗିଛି। ସେ ଛୁଆ ସାଙ୍ଗରେ ମୁଁ ସକାଳ ଖେଳୁଥିଲି ନା। ହଁ, ଆଉ 2 ମାସ ତଳେ ତାଙ୍କର ବର୍ଥଡେ ହେଇଛି ସେ ଝିଅର।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସେମାନଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ଥିବା କଥା କୁହାଯାଉଥିଲା। ତ ହଠାତ୍ କାହିଁକି ସେ ଜୀବନ ହାରିଲେ ପୁରା ପରିବାର ସହିତ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ମ୍ୟାଡ଼ାମ୍, ଲାଷ୍ଟ ଟାଇମ୍ ପାଇଁ କେବେ ଦେଖିଥିଲେ? କ'ଣ ଗଣ୍ଡଗୋଳ ହେଇଥିଲା?
बजे आया था ऊपर चाय पीने के लिए, वो लड़की को दूध देने के लिए। तो 5:30 बजे आके चाय पी के वो लड़की को दूध पिला के चला गया नीचे। मेरे साथ कुछ बात नहीं हुआ, वो चला गए। फिर 9 बजे मैं नीचे आई बुलाने के लिए, फ़ोन किया दो बार, फ़ोन नहीं उठा, इसलिए मैं नीचे।
क्या बातचीत हुआ था आपका लास्ट टाइम?
लास्ट टाइम कुछ नहीं, कल आई, चाय पी, लड़की को दूध लेके चली गई। मैं बोली क्या क्यों रोती है? तो बोलती हूँ कि हाँ, वो तो रोती है, बच्चा है, रोए, बस इतना है।
जी, और कुछ झगड़ा हो रहा था उनके अंदर?
झगड़ा उनका पति का, वो दोनों का कुछ घर का बारे में, फैमिली का, उनका ज़मीन का बारे में ही चल रहा था। हाँ, उनका लव मैरिज भी हुआ था।
कब से वो रह रहे थे?
यहाँ पे 2 दिन हो गए, इधर हम लेके आए थे तो सोमवार से।
डेड बॉडी कब मिला?
कल रात में।
इंसिडेंट कब होगा हुआ होगा?
मेरे को लगता है 5:30 बजे के बाद तो वो चला गया। मैं भी मेरा रसोई बस रसोई करने लगी, तो मैं तो घर रूम का तो दरवाज़ा लॉक था, मैं ऊपर रसोई बना रहे थे, तो नीचे नहीं, मैं खाना खाने के लिए उसको बुलाने के लिए आया था।
आपको कुछ बता रहे थे कि कुछ जो बोल रहे हैं कि उनका जमीन को लेके?
हाँ, जमीन को लेके उनका घर का चल रहा है। उसका पापा भी दो शादी किया है ना, तो उसका दूसरा बीवी का एक लड़का है, उसका नाम पे जमीन करने का उसका उनका कुछ हो रहा था, तो इसलिए दोनों का भी इधर झगड़ा हो रहा था घर का मैटर के लिए।
मैम, कुछ दबाव के वजह से वो डिप्रेशन में थे, ये हम बोल सकते हैं?
नहीं, उसको उसका बारे में कुछ नहीं बोल सकते।
ଯେମିତି କୁହାଯାଉଥିଲା, ସେମାନଙ୍କ ଭିତରେ ଉତ୍ତମ ସମ୍ପର୍କ ଥିଲା, ସେମାନେ ଏଠି ଆସିକି ରହୁଥିଲେ। ତେବେ ଜମି ଜମା କାରଣରୁ, ସମ୍ପତ୍ତି କାରଣରୁ ହିଁ ସେମାନେ ଆତ୍ମହତ୍ୟା କରିଛନ୍ତି ଏବଂ ନିଜ ଛୁଆକୁ ହତ୍ୟା କରିସାରିବା ପରେ ସେମାନେ ଆତ୍ମହତ୍ୟା କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯିବ। କେମିତି, କାହିଁକି ସେ ହଠାତ୍ ଆତ୍ମହତ୍ୟା କଲେ, ତାହା କେବଳ ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସ୍ପଷ୍ଟ ହୋଇପାରିବ, ପୁଲିସ ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।